ବିଚାରର ଠାକୁର ଇଏ ସବୁଠି ଅଛନ୍ତି, କୋଉଠି ନାହାନ୍ତି। ପ୍ରତୀକ ଭାବରେ ଅଛନ୍ତି, ପ୍ରତିମା ଭାବରେ ଅଛନ୍ତି। ଯିଏ ଯେଉଁ ରୂପରେ, ଯେଉଁ ଭାବରେ, ଯେଉଁ ଧର୍ମରେ, ଯେଉଁ ବିଚାରରେ ଯିଏ ଡାକିବ, ତାଙ୍କୁ ସେ ପାଇପାରିବ। ବାଘ ମୁଖା ପିନ୍ଧିକିରି ଯେମିତି ଆପଣଙ୍କର ସୁପକାର ମାନେ ମହାପ୍ରସାଦ ନିଅନ୍ତି ଭୋଗ ମଣ୍ଡପକୁ, ଭିତର ପୋଖରିଆକୁ, ଏଠି ମଧ୍ୟ ସ୍ନାନ ମଣ୍ଡପ ପାଖରେ ଏଇଟା ଗୋଟେ ଭିତର ପୋଖରୀ ଭଳିଆ ହେଇଛି। ଆପଣ ଦେଖନ୍ତୁ, ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏଇ ଭିତର ପୋଖରିଆ ପାଖରେ 108 ଗରା, ଅର୍ଥାତ୍ 35, 33, 22, 18, ଯେଉଁ କଥା ଆଲୋଚନା ଆମର ବନ୍ଧୁମାନେ କରୁଥିଲେ, ଏଇ ଯେଉଁ ବାଘ ମୁଖା ବାନ୍ଧିକିରି ସୁବାସିତ ଜଳ ଆଣୁଛନ୍ତି, ମହାପ୍ରଭୁଙ୍କର ସ୍ନାନ କରାଯିବ, କରିଆ ଖଣ୍ଡେ ପିନ୍ଧିଛନ୍ତି। ଇଏ ସବୁ ଗୋଟେ ବିଧି, ଗୋଟେ ପରମ୍ପରା। ଇଏ ପରମ୍ପରା ରହିଛି କାରଣ ଦେବତାମାନେ କ'ଣ ଏଇଭଳି କୋଉଠି ଗାଧାନ୍ତି? ପୃଥିବୀରେ ତ ଏତେ ଦେବତା ଅଛନ୍ତି, 84 ଲକ୍ଷ ଦେବତା ଅଛନ୍ତି, 33 କୋଟି ଦେବତା ଅଛନ୍ତି, ଯେଉଁ ଜୀବଜଗତ ଅଛନ୍ତି, ଏଇଭଳି କି ସ୍ନାନ କରୁଛନ୍ତି? ଇଏ ଏକ ଦୁର୍ଲଭ ସ୍ନାନ, ଇଏ ଏକ ଅଲଭ୍ୟ ସ୍ନାନ। ଇଏ ସ୍ନାନ ଯିଏ ଦେଖିବ ମୁକ୍ତି ପାଇବ, ଯିଏ ସ୍ନାନ କରିବ ସେ ମୁକ୍ତି ପାଇବ। ଏ 13ଟି ପଦାର୍ଥ ଯେଉଁ ଆୟୁର୍ବେଦିକ ଚେରମୂଳିରେ ପ୍ରସ୍ତୁତ ଯେଉଁ ପଦାର୍ଥ, ଏ ପଦାର୍ଥ ଭିତରୁ ଯଦି ଗୋଟିଏ ପଦାର୍ଥ ପକେଇକିରି ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି କୌଣସି ରୋଗ ହେବ ନାହିଁ। କାରଣ ବର୍ତ୍ତମାନ କଳିଯୁଗରେ କଳିହତ ମାନବ ପ୍ରତ୍ୟେକ ଦିନ ରୋଗରେ ସଢ଼ୁଛି। ପ୍ରତ୍ୟେକ ଦିନ ଆଜି ଗୋଟେ ରୋଗ ହେଲାଣି ତ କାଲି ଆଉ ଗୋଟେ ରୋଗ ହେଲାଣି। ଏଭଳି ରୋଗ ହେଉଛି, ଡାକ୍ତରମାନେ ତାକୁ ଚିହ୍ନି ପାରୁନାହାନ୍ତି। ତାର କାରଣ ଆମେ କେହି ଅନୁସନ୍ଧାନ କରିଛେ କି? ତାର ମୂଳ ଆମେ କେହି ଦେଖିଛେ କି? ଆମେ ଖାଲି ଗୋଟେ ସ୍ରୋତରେ ଭାସି ଯାଉଛେ, ଆମେ ଭାବର ସ୍ରୋତରେ ଭାସି ଯାଉଛେ। କିନ୍ତୁ ଆର ମୂଳ ବୈଶିଷ୍ଟ୍ୟ ହେଉଛି, ମୂଳ ତତ୍ତ୍ୱ ହେଉଛି, ଇଏ ସ୍ନାନ ଆମକୁ ଜ୍ଞାନ ଦେଉଛି ଯେ ମୁଁ, ଭଗବାନ କହୁଛନ୍ତି ଯେ ମୁଁ ଯେଉଁ 108 ଗରା ସୁବାସିତ ଜଳରେ ସ୍ନାନ କରୁଛି, ଯେଉଁ ପଦାର୍ଥ ରଖିକିରି ସେବକମାନେ ମୋତେ ଆଜି ସ୍ନାନ କରୁଛନ୍ତି, ଗରାବଡ଼ୁ ସେବକମାନେ ସ୍ନାନ କରୁଛନ୍ତି, ସେଇ ପଦାର୍ଥକୁ ତୁମେ ବ୍ୟବହାର କର। ଆମେ କେତେ ଜଣ ଏ ପଦାର୍ଥ ଭିତରୁ ପକେଇକିରି ସ୍ନାନ କରୁଛେ? ସେଗୁଡ଼ିକ ଦେଖିବାର ଅଛି, ସେଗୁଡ଼ିକ ଅନୁଭବ କରିବାର ଅଛି। ଏ ମହାପ୍ରଭୁ ହେଉଛନ୍ତି ମାନବବାଦର ଠାକୁର। ମଣିଷ ପଣିଆ ତାଙ୍କ ଭିତରେ ଅଛି। ଦେବତା ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବିଚାର ଜ୍ଞାନ ପ୍ରତିଟି ଜୀବଜଗତ ଭିତରେ ସୃଷ୍ଟି ହେବା ଦରକାର। ସେ ବୃକ୍ଷଲତା ହେଉ, କୀଟପତଙ୍ଗ ହେଉ, ପଶୁପକ୍ଷୀ ହେଉ, ଏପରିକି ମାନବ ହେଉ, ସର୍ବଶ୍ରେଷ୍ଠ ଜନ୍ମ ହେଉଛି ମାନବ ଜନ୍ମ। ଆମେ ମାନବ ଜନ୍ମର ମୂଲ୍ୟକୁ ଅନୁଭବ କରିପାରୁଛେ କି? ମଣିଷ ପଣିଆକୁ ପ୍ରକାଶ କରିପାରୁଛେ କି? ବିଚାର ରଖିକିରି କଥା କାମ କରିପାରୁଛେ କି? ପ୍ରତ୍ୟେକଟି ମଣିଷ ଭାବୁଛି ମୁଁ କେମିତି କିଛି ଠକିକିରି ନେଇଯିବି, ମୁଁ ଚିତା କାଟିକିରି ନେଇଯିବି, ମୁଁ କେମିତି ରାତାରାତି ବଡ଼ ଲୋକ ହେବି। ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଲେ କ'ଣ ହେବ? କୋଟି କୋଟି ଟଙ୍କା ବ୍ୟୟରେ ମୂଲ୍ୟବାନ ଜୀବନ ଚାଲିଯାଉଛି, କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଜୀବନ ରକ୍ଷା ହେଇପାରୁନାହିଁ। କ'ଣ ଏହାର କାରଣ? ଯେଉଁ ପ୍ରାରବ୍ଧ, ଇଏ ଜନ୍ମ, ପରଜନ୍ମ, ପରଜନ୍ମରେ କ'ଣ ହେବ ତ ଆମେ ଜାଣିନେ, ପ୍ରାରବ୍ଧ କ'ଣ ଥିଲା ଆମେ ଜାଣିନେ। ଏ ଜନ୍ମରେ ଆମେ ଯେତିକି ଦିନ ବଞ୍ଚିବା, ସେତିକି ଦିନ ଆମେ ଭଲ କାମ କରିବା, ମହାପ୍ରଭୁଙ୍କର କୃପା ଆଶିଷ ଆଶୀର୍ବାଦ ନେଇ କାମ କରିବା। କାରଣ ଇଏ କଳିଯୁଗର ଠାକୁର ଜୀବନ୍ତ ଠାକୁର। କାରଣ ବ୍ରହ୍ମ ଯେତେବେଳେ ସଂସ୍ଥାପନ ହେଇଯାଏ, ସେତେବେଳେ ସେ ଜୀବନ୍ତ ଠାକୁର ଜୀବନ୍ତ ମଣିଷରେ ପରିଣତ ହେଇଯାଆନ୍ତି। କାରଣ 2 ଦିନ ପୂର୍ବରୁ ଦଇତାମାନେ ଦାୟିତ୍ୱ ନିଅନ୍ତି। ତେଣୁ ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ଯେଉଁ ମାସାଧିକ କାଳ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ମୁଖ୍ୟ ସେବକ, ଆଦି ସେବକ, ମୂଳ ସେବକ ହେଉଛନ୍ତି ଦଇତା ଆଉ ପତି। ଏଇ ଦଇତା ପତିମାନେ ମୂଳରୁ ରହିଛନ୍ତି ଜଗନ୍ନାଥ ସାଙ୍ଗରେ। ଯେହେତୁ ଗଜପତିଙ୍କୁ ଆମେ ଆଦ୍ୟ ସେବକ କହୁଛେ, କାରଣ ସେ ଗଜପତି ମହାରାଜ ବୋଲି ଆଦ୍ୟ ସେବକ କହୁଛେ, କିନ୍ତୁ ବାସ୍ତବରେ ଗଜପତି ମହାରାଜ ଆଦ୍ୟ ସେବକ ନୁହନ୍ତି। ଦଇତାପତି ଯେତେବେଳେ ସୋନପୁରରୁ ଆସିଲେ, ଶୋଭନଦେବଙ୍କ ରାଜତ୍ୱ କାଳରେ 140 ବର୍ଷ ପାତାଳି ହେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣି ନବକଳେବର କରେଇ ସୋମବଂଶୀ ରାଜା ଯଯାତି କେଶରୀ ପୁରୀରେ 38 ହାତର ଯେଉଁ ଗୁଣ୍ଡିଚା ମଣ୍ଡପ ଅଛି, ଆଡ଼ପ ମଣ୍ଡପ ଅଛି, ସେଇ ଆଡ଼ପ ମଣ୍ଡପରେ ପଟା ଘରେ ଯେତେବେଳେ ପ୍ରଥମେ ସ୍ଥାପନ କଲେ, ସେଇଟାକୁ ତାଙ୍କର ଯାହା ଆମର ନିର୍ମଳା ଦିଦି କହୁଥିଲେ ଯେ ତାଙ୍କର ଜନ୍ମଦିନ, ଅର୍ଥାତ୍ ଏଇ ଦିନ ରାଜା ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ଦର୍ଶନ ପାଇଥିଲେ ବା ଦର୍ଶନ ପାଇକିରି ଅନୁଭବ କରିଥିଲେ ଇଏ ଏକ ଜୀବନ୍ତ ଠାକୁର, ଏ କଳିଯୁଗର ଏକମାତ୍ର ସତ୍ୟ ଠାକୁର। କାରଣ ସତ ଥିଲେ ଭାତ ମିଳେ। ଆମେ ଯଦି ସତରେ ରହିବା, ସତ କଥା କହିବା, ସତ କାମ କରିବା, ସତ ବିଚାର ରଖିବା, ଦରକାର ପଡ଼ିଲେ ଆମେ ମିଛ କହିବା। କେତେବେଳେ ମିଛ କହିବା ନା ଅନ୍ୟର ଯେତେବେଳେ ଜୀବନ ଯାଉଛି ଆମେ ମିଛ କହିବା, ଆବଶ୍ୟକ ପଡ଼ିଲେ ଆମେ ମିଛ କହିବା। କିନ୍ତୁ ଆଜି କଥା କଥାକେ ମିଛ, ପ୍ରତ୍ୟେକ କାମରେ ମିଛ, କାହାକୁ ଆମେ କେତେ ଛଳନା ପ୍ରତାରଣା ଭିତରେ ଠକି ପାରିବା ଏଇ ଭାବନା ରଖି ଆମେ ଚାଲିଛେ। ବହୁତ ଭଲ ପାଠ ପଢୁଛେ, ବହୁତ ଭଲ ଜ୍ଞାନ ଆହରଣ କରୁଛେ, ସବୁ କରୁଛେ, କିନ୍ତୁ ବିଚାର ରହୁନାହିଁ। ତା ମୂଳରେ ହେଉଛି ସର୍ତ୍ତ, ସ୍ୱାର୍ଥ, ଅର୍ଥ। ଏଇ ତିନିଟାର ବଶବର୍ତ୍ତୀ ହେଇ ମଣିଷ ଆଜି ଅନ୍ଧ ପାଲଟି ଯାଉଛି, ବିଚାର ଶୂନ୍ୟ ହେଉଛି, ମୂକ ବଧିର ହେଇଯାଉଛି। ଆଖି ଥାଇ ଅନ୍ଧ, ପାଟି ଥାଇ ମୂକ।
କାନ ଥାଇ ବଧିର, ସବୁ ଅଛି କିଛି ନାହିଁ। ଯେଉଁଦିନ ବିଚାର ଆସିବ ସେଇଦିନ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଐତିହ୍ୟ, ଜଗନ୍ନାଥ ପରମ୍ପରା ସମସ୍ତେ ଅନୁଭବ କରିପାରିବେ। କାରଣ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱର ମାନବବାଦର ସଂସ୍କୃତି, ମାନବ ଜାତିର ସଂସ୍କୃତି। ସେ କଥାକୁ ବିଦେଶୀମାନେ ଯେତିକି ଅନୁଭବ କରିଛନ୍ତି, ଆମେ ଭାରତୀୟ ସ୍ୱଦେଶୀମାନେ ସେଭଳି ଅନୁଭବ କରିପାରୁନାହୁଁ। ଆମ ଓଡ଼ିଆମାନେ ସେ ପ୍ରକାରର ଭାବନାକୁ ଅନୁଭବ କରିପାରୁନାହାନ୍ତି। କାରଣ ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ଅନୁଭବ ଭିତରକୁ ନେଇ ଆସିବେ, ସେତେବେଳେ ଜାଣିପାରିବେ ଜଗନ୍ନାଥ କ'ଣ। ଇଏ କେବଳ ଖାଲି ନିମ୍ବ କାଠର ଖଣ୍ଡେ ଗଣ୍ଡି ନୁହନ୍ତି, ଇଏ ଏଭଳି ଏକ ଭାବ, ଏଭଳି ଏକ ବିଶ୍ୱାସ, ଏଭଳି ଏକ ଧର୍ମ, ଏଭଳି ଏକ ସତ୍ୟ, ଏଭଳି ଏକ ନୀତି, ଏଭଳି ଏକ ନ୍ୟାୟ ଉପରେ ପ୍ରତିଷ୍ଠିତ। ଆକୁ ଅନୁଭବ କରିପାରିଲେ ଆପଣ ଜଗନ୍ନାଥ ଏକ ପ୍ରାଣତାରେ ସମସ୍ତେ ଉଦ୍ବୁଦ୍ଧ ହୋଇପାରିବେ। ଏବଂ ଆଜି ଭଳି ପବିତ୍ର ଦିନରେ ମହାସ୍ନାନ ଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀ ଆଜି ଯେଉଁ ବିରାଜମାନ କରିଛନ୍ତି, ସମଗ୍ର ବିଶ୍ୱବାସୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ସକଳ ଜୀବ ଜଗତକୁ ଏଇ ଜ୍ଞାନ ଦେଉଛନ୍ତି ଯେ ଭଲ ହୁଅ, ଭଲ ମଣିଷ ହୁଅ, ଭଲ କାମ କର। ଏଇ ଯେଉଁ ବିଚାର, ଏ ବିଚାର ଆଜି ଆମକୁ ଏଇ ଜ୍ଞାନ ଦେଉଛି। ତେଣୁ ମହାସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର 108 ଗରା ସୁବାସିତ ଜଳରେ ଏ ଯେଉଁ ସ୍ନାନଟି କରାଯାଉଛି, ଇଏ ଏକ ଦୁର୍ଲଭ ଅଲଭ୍ୟ ସ୍ନାନ। ଇଏ ସ୍ନାନର ପଟାନ୍ତର ନାହିଁ। ଇଏ ସ୍ନାନ କ'ଣ ଯେ ଦୂଷିତ ବା ମଇଳା ଜିନିଷକୁ ଦୂରେଇ ଦେବା। ଆମେ ଗାଧେଇଲା ବେଳେ ଶରୀରରେ ଆମେ ଅଗୁରୁ ଚନ୍ଦନ ଲଗାଉଛେ, ଆମେ ଭଲ ତେଲ ମାଲିସ କରୁଛେ, ଆମେ ଭଲ ସାବୁନ ଲଗେଇକିରି ଗାଧଉଛେ। ଇଏ ତ ଆଉ ମହାପ୍ରଭୁ ତ ଏଇ ଜିନିଷରେ ଗାଧେଇବେନି। ତାଙ୍କ ପାଇଁ ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଯେଉଁ ସୁବାସିତ ଜଳ, ରୂପା ପିଙ୍ଗଣରେ ରହୁଥିବା ସୁବାସିତ ଜଳ, ଯାହାକୁ ଆମେ ସ୍ୱର୍ଣ୍ଣ କଳସୀ, ସୁନା କଳସୀ ବୋଲି କହୁଛେ, ସେଇ କଳସୀର ଜଳରେ ଯେଉଁ ସ୍ନାନ କରୁଛନ୍ତି, ଜଗତବାସୀଙ୍କୁ କେବଳ ଶୁଦ୍ଧପୁତ ହେବା ପାଇଁ, ପବିତ୍ର ହେବା ପାଇଁ, ଆନନ୍ଦିତ ହେବା ପାଇଁ, ଜ୍ଞାନାଲୋକରେ ବିଭୂଷିତ ହେବା ପାଇଁ, ବିଚାର ଶକ୍ତିର ଉଦ୍ବର୍ତ୍ତନ ପାଇଁ ପ୍ରଭୁଙ୍କର ଏ ମାନବୀୟ ଲୀଳା, ଇଏ ହେଉଛି ମହାସ୍ନାନ ଯାତ୍ରାର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ୟକ୍ତି ଜୀବନଠୁ ଆରମ୍ଭ କରି ଗଣମାନସକୁ ଧର୍ମତତ୍ତ୍ୱରୁ ମନସ୍ତତ୍ତ୍ୱକୁ ବାନ୍ଧି ରଖିଛି ଯାହା, ସିଏ ହେଉଛି ଜଗନ୍ନାଥାୟିତ ଚିନ୍ତନ ଚେତନା। କୁହାଯାଏ ଏ ଜଗନ୍ନାଥ ମୂର୍ତ୍ତି ସାର ଅଟଇ ଗଣ ଅବତାର। ତେଣୁ ଗୀତାରେ କ'ଣ କୁହାଗଲା? ଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ବିଭିନ୍ନ ପ୍ରକାର ଧର୍ମବାଦର ମତ ଓ ପଥ ଦାରୁ ବ୍ରହ୍ମ ଜଗନ୍ନାଥଙ୍କଠାରେ ମିଶିଯାଇ ନିଜସ୍ୱ ଜଳାଞ୍ଜଳି ଦେଇଛନ୍ତି, ହଜି ଯାଇଛନ୍ତି, ଯେମିତି ନଦୀମାନେ ସାଗରରେ ହଜିଯାଆନ୍ତି। ସେ ଶବରର ପଥର ଦିଅଁ, ଶୈବର ମହାରୁଦ୍ର, ଶାକ୍ତର ଦକ୍ଷିଣକାଳୀ, ଗାଣପତ୍ୟର ଗଣପତି ତତ୍ତ୍ୱରେ ପ୍ରତିଭାତ ହେଇଛନ୍ତି ସେ ଜଗନ୍ନାଥ। ନବା ଛୋଟ ବିରତି, ତାପରେ ପୁଣି ସ୍ନାନଯାତ୍ରାର କଥା ଶୁଣିବା। ଜୟ ଜଗନ୍ନାଥ।